2029 ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 543 ସିଟ୍ ବିଶିଷ୍ଟ ଲୋକସଭା ଆସନ 816 ସିଟ୍ରେ ପରିଣତ ହୋଇପାରେ। ଆଗାମୀ ନିର୍ବାଚନରେ ସଂସଦର ପ୍ରତି 3 ଜଣ ସାଂସଦଙ୍କ ମଧ୍ୟରୁ ଜଣେ ମହିଳା ହେବେ। ଜନଗଣନା ପାଇଁ ଅପେକ୍ଷା ନ କରି 2021 ତଥ୍ୟ ଆଧାରରେ ମହିଳା ସଂରକ୍ଷଣ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ଏକ ମାଷ୍ଟର ପ୍ଲାନ୍। ସୂଚନା ଅନୁଯାୟୀ, ଚଳିତ ସଂସଦ ଅଧିବେଶନରେ ମୋଦି ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି, ଯାହାଫଳରେ 2023ର ନାରୀ ଶକ୍ତି ବନ୍ଦନ ଅଧିନିୟମରେ ବଡ଼ ସଂଶୋଧନ କରାଯାଇ ମହିଳା ସଂରକ୍ଷଣକୁ ତୁରନ୍ତ ଲାଗୁ କରାଯିବ। ଏହି ପରିବର୍ତ୍ତନର ତିନୋଟି ମୁଖ୍ୟ ଦିଗ ହେଉଛି ସିଟ୍ ସଂଖ୍ୟା ବୃଦ୍ଧି, 273 ମହିଳା ସାଂସଦ, 2011 ଜନଗଣନା ଆଧାର। ଲୋକସଭାରେ ସାଂସଦଙ୍କ ସଂଖ୍ୟା 543ରୁ ବଢ଼ି 816 ହୋଇପାରେ। ନୂଆ ନିୟମ ଅନୁଯାୟୀ 273ଟି ଆସନ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ନୂଆ ଜନଗଣନା ପାଇଁ ଅପେକ୍ଷା ନ କରି ପୁରୁଣା ତଥ୍ୟ ଆଧାରରେ ହିଁ ସୀମା ନିର୍ଦ୍ଧାରଣ କରାଯିବ। ଗୃହମନ୍ତ୍ରୀ ଅମିତ ଶାହା ଏହି ମିଶନକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗତ ସୋମବାର ଏନ୍ଡିଏ ଏବଂ ଅଣ କଂଗ୍ରେସ ବିରୋଧୀ ଦଳର ନେତାମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଏହି ବିଲ୍ ପାସ୍ କରିବା ପାଇଁ 2/3 ବହୁମତର ଆବଶ୍ୟକତା ରହିଛି। ସେଥିପାଇଁ ସରକାର ସବୁ ଦଳର ସମର୍ଥନ ଜୁଟାଇବାରେ ଲାଗିଛନ୍ତି। ପ୍ରସ୍ତାବ ଅନୁଯାୟୀ ମହିଳାଙ୍କ ପାଇଁ ସଂରକ୍ଷିତ 273ଟି ସିଟ୍ ମଧ୍ୟରେ ହିଁ ଏସ୍ସି ଏବଂ ଏସ୍ଟି ବର୍ଗର ମହିଳାଙ୍କୁ ସଂରକ୍ଷଣ ମିଳିବ। କେବଳ ଲୋକସଭା ନୁହେଁ, ରାଜ୍ୟ ବିଧାନସଭାଗୁଡ଼ିକରେ ମଧ୍ୟ ସିଟ୍ ସଂଖ୍ୟା ବୃଦ୍ଧି ସହ ଏହି ସମାନ ଫର୍ମୁଲା ଲାଗୁ କରାଯିବ। ତେବେ ବର୍ତ୍ତମାନ ପାଇଁ ଓବିସି ମହିଳାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ସଂସଦରେ ବିତର୍କ ହୋଇପାରେ। ତେବେ ଏହି ଲଢ଼େଇ ଆଜିର ନୁହେଁ, 95 ବର୍ଷର ଲମ୍ବା ସଂଘର୍ଷ। 1931ରୁ ଆଜି ଯାଏଁ ମହିଳା ସଂରକ୍ଷଣର ଲଢ଼େଇ ବହୁତ ପୁରୁଣା। 1931ରେ ସରୋଜିନୀ ନାଇଡୁଙ୍କ ପରି ନେତ୍ରୀମାନେ ପ୍ରଥମେ ସମାନ ଅଧିକାର ଦାବି କରିଥିଲେ। 1993ରେ 73ତମ ଓ 74ତମ ସଂଶୋଧନ ଜରିଆରେ ପଞ୍ଚାୟତରେ ମହିଳାଙ୍କୁ ସ୍ଥାନ ମିଳିଥିଲା। 1996ରେ ପ୍ରଥମ ଥର ପାଇଁ ଲୋକସଭାରେ ବିଲ୍ ଆସିଥିଲା, କିନ୍ତୁ ଏହାକୁ ପାସ୍ କରାଯାଇପାରିନଥିଲା। 2023ରେ ଐତିହାସିକ ଭାବେ ଏହି ବିଲ୍ ପାସ୍ ହେଲା, କିନ୍ତୁ କିଛି ସର୍ତ୍ତ ଯୋଗୁଁ ଏହା ଲାଗୁ ମଧ୍ୟ ହୋଇପାରିନଥିଲା। ଯଦି ଏହି ବିଲ୍ ଚଳିତ ସପ୍ତାହରେ ପାସ୍ ହୋଇଯାଏ, ତେବେ 2029ରେ ଭାରତୀୟ ଗଣତନ୍ତ୍ରର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ। ତେବେ ବିରୋଧୀ ଦଳ ଏଥିରେ ସହମତି ପ୍ରକାଶ କରିବେ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।